ଚଳିତ ବର୍ଷ ଜାନୁଆରୀ 26 ତାରିଖ ରବିବାର ମାଘ କୃଷ୍ଣପକ୍ଷ ଦ୍ୱାଦଶୀ ତିଥିରେ ଉତ୍କଳ ବିଦ୍ୱତ ପରିଷଦ ଆନୁକୂଲ୍ୟରେ ଚତୁର୍ଥ ଥର ପାଇଁ ସମୂହ ବ୍ରତୋପନୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 21 ଜଣ ବ୍ରାହ୍ମଣ ବାଳକଙ୍କର ନିଃଶୁଳ୍କ ବ୍ରତୋପନୟନ ଉତ୍କଳ ବିଦ୍ୱତ ପରିଷଦ ଆନୁକୂଲ୍ୟରେ ପାରମ୍ପରିକ ରୀତିନୀତି ସହ ମହା ଆଡ଼ମ୍ବରରେ ସମ୍ପନ୍ନ ହୋଇଛି। ଚତୁର୍ଥ ଥର ପାଇଁ ଆୟୋଜିତ ଏହି ପବିତ୍ର କାର୍ଯ୍ୟକ୍ରମ ପୁରୀ ଗୁଣ୍ଡିଚା ଭକ୍ତ ନିବାସରେ ଅନୁଷ୍ଠିତ ହୋଇଛି। ଓଡ଼ିଶାର 12ଟି ଜିଲ୍ଲାରୁ ବ୍ରାହ୍ମଣ ବାଳକମାନେ ସେମାନଙ୍କ ପିତା ମାତା, ଅଭିଭାବକଙ୍କ ସହିତ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଆର୍ଥିକ ତଥା ସାମାଜିକ ବିପନ୍ନ ଥିବା ବ୍ରାହ୍ମଣ ବାଳକ ଯଜ୍ଞ ଉପବୀତ ଧାରଣ ପରେ ବ୍ରାହ୍ମଣ କର୍ମ କରି ସ୍ୱାବଲମ୍ବୀ ହୋଇପାରିବେ, ସେହି ଲକ୍ଷ୍ୟରେ ପ୍ରତିବର୍ଷ ଉତ୍କଳ ବିଦ୍ୱତ ପରିଷଦ ଏହି ନିଃଶୁଳ୍କ ବ୍ରତୋପନୟନ ଆୟୋଜିତ କରିଆସୁଛି। କାର୍ଯ୍ୟକ୍ରମରେ ପୁରୀ ତଥା ଅନ୍ୟାନ୍ୟ ସ୍ଥାନରୁ ଶ୍ରଦ୍ଧାଳୁ, ଧର୍ମାନୁରାଗୀ ବ୍ୟକ୍ତି ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଅତିଥିମାନଙ୍କ ପାଇଁ ଜଳପାନ ସହ ପ୍ରୀତିଭୋଜନର ବ୍ୟବସ୍ଥା ହୋଇଥିଲା। ପୁରୀର ପାରମ୍ପରିକ ମଠାଧୀଶ, ଶ୍ରୀମନ୍ଦିରର ବରିଷ୍ଠ ସେବକମାନେ ଯୋଗଦେଇ ବ୍ରହ୍ମଚାରୀମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ସହଯୋଗୀ ସଂସ୍ଥାନ ଆପଣଙ୍କ ସେବାରେର ସଦସ୍ୟମାନେ ଦିନତମାମ ବହୁ ସଂଖ୍ୟାରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପରିଶେଷରେ ନବ ବ୍ରହ୍ମଚାରୀମାନେ ସିଂହଦ୍ୱାରକୁ ଯାଇ ପତିତ ପାବନଙ୍କୁ ଦର୍ଶନ କରି ନିଜ ନିଜ ଘରକୁ ବାହୁଡ଼ିଥିଲେ। ପରିଷଦର ସଭାପତି ମନୋଜ ରଥ, ସମ୍ପାଦକ ବିଜୟକୃଷ୍ଣ ବ୍ରହ୍ମା, କୋଷାଧ୍ୟକ୍ଷ କମଳାକାନ୍ତ ଆଚାର୍ଯ୍ୟ, ଆପଣଙ୍କ ସେବାରେ ଅନୁଷ୍ଠାନର ରାଜ୍ୟ ସଭାପତି ଜିତେନ୍ଦ୍ର ମହାପାତ୍ର, କୃଷ୍ଣଚନ୍ଦ୍ର ଦାସ, ସମ୍ପାଦକ ଚିତ୍ତରଞ୍ଜନ ବିଶ୍ୱାଳ, ପୁରୀନଗର ସମ୍ପାଦକ ବିରଞ୍ଚି ମିଶ୍ର, ଦିବ୍ୟରଞ୍ଜନ ଦାସ, ରଞ୍ଜିତ ସାହୁ, ଦେବୀ ବ୍ରହ୍ମା, କୃଷ୍ଣଚନ୍ଦ୍ର ମିଶ୍ର, ଦେବେନ୍ଦ୍ର ମହାରଣା, ସୁଶାନ୍ତ ଦାସ, ସିସନ ପ୍ରତିହାରୀ, ଅନୁପମା କର, ସୌମ୍ୟଶ୍ରୀ ଆଶୀର୍ବାଦ, ଜଗଦୀଶ ପ୍ରଧାନ, ଅର୍ଜୁନ ମହାରଣା, ସତ୍ୟଦୀପ ମିଶ୍ର, ଶାନ୍ତିଲତା ପରିଡ଼ା, ପ୍ରଭାତ ପଣ୍ଡା, ମିହିର ଜେନା, ସଞ୍ଜୟ ବେହେରା, ଦେବାନନ୍ଦ ମିଶ୍ର, ପ୍ରକୃତିବନ୍ଧୁ ବଦ୍ରି ମିଶ୍ର, ଗଣେଶ୍ୱର ମହାସୁଆର, ଗଣେଶ ମହାପାତ୍ର, ଭଗବାନ ମିଶ୍ର, ଲକ୍ଷ୍ମୀପ୍ରିୟା ସାହୁ, କୃଷ୍ଣ ମିଶ୍ର, ଅର୍ଚ୍ଚନା ରଥ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକୁ ସୁପରିଚାଳନା କରିଥିଲେ।
ନମସ୍କରୋମି। ହରି ଓମ୍ ଇତି ସଂକଳ୍ପଃ। ଶ୍ରୀ ହରି ବିଷ୍ଣୁ ହରି ବିଷ୍ଣୁ ହରି ବିଷ୍ଣୁ ଗଙ୍ଗେ ଯମୁନେ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍
ପରିଚୟ ଆଜ୍ଞା।
ମନୋଜ ରଥ, ଅଧ୍ୟକ୍ଷ, ଉତ୍କଳ ବିଦ୍ୟୁତ ପରିଷଦ।
ଆଜ୍ଞା, ବିଦ୍ୟୁତ ପରିଷଦ ପକ୍ଷରୁ ଆଜି ଶତାଧିକ ବ୍ରାହ୍ମଣ ପିଲାଙ୍କୁ ବ୍ରତ ଉପନୟନ କରାଯାଉଛି, ତ ଏହାର ଉଦ୍ଦେଶ୍ୟ କ'ଣ ଅଛି?
ପ୍ରଥମ କଥା ହେଲା, ବ୍ରାହ୍ମଣମାନେ ଯେଉଁ ବାଳକମାନେ ତାଙ୍କର ପିତାମାତା ନାହାନ୍ତି ବା ପିତାମାତା କୌଣସି କାରଣରୁ ସକ୍ଷମ ନୁହନ୍ତି ତାଙ୍କୁ ବ୍ରତଘର କରିବା ପାଇଁ, ଏଇ ଯେଉଁ ଯଜ୍ଞୋପବୀତ ଧାରଣ କରିବା ପାଇଁ, ସେଇ କାମଟିକି ଆମେ କରୁ ଉତ୍କଳ ବିଦ୍ୟୁତ ପରିଷଦ ତରଫରୁ। ଏବଂ ଦ୍ୱିତୀୟ କଥା ହେଲା, ସେ ବ୍ରାହ୍ମଣ ବାଳକମାନେ ଯଜ୍ଞୋପବୀତ ଧାରଣ କଲା ପରେ ବ୍ରାହ୍ମଣ କର୍ମ ଯେଉଁଟା ପୂଜା କର୍ମକର୍ମାଣୀ ଏବଂ ଏସବୁ କରିକି କମସେ କମ୍ ସେମାନେ ନିଜର ସ୍ୱାବଲମ୍ବନ କରିପାରିବେ, ବ୍ରାହ୍ମଣ କର୍ମ କରିପାରିବେ, ଯଜ୍ଞ ଆଦିରେ ସେମାନେ ନିଶ୍ଚିତ ଭାବରେ ଯେଉଁ କାମ କରିବା ଦରକାର ବ୍ରାହ୍ମଣ, ସେ କର୍ମ କରିପାରିବେ। ଏସବୁ ମୂଳ ସ୍ରୋତ ବ୍ରାହ୍ମଣମାନଙ୍କର ଯେଉଁ କଥା ଅଛି, ସେତିକି ଆମେ ଫେରାଇ ଆଣିବା ପାଇଁ ଉଦ୍ୟମ କରୁଛୁ।
ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ବିଦ୍ୟୁତ ପରିଷଦ ପକ୍ଷରୁ କେତେ ବର୍ଷ ଧରି ଚାଲିଛି?
ଏଇଟା ଚତୁର୍ଥ ବର୍ଷ, ସୌଭାଗ୍ୟର ବିଷୟ। ଏବଂ ଓଡ଼ିଶାର ପୁରା 12ଟି ଜିଲ୍ଲାରୁ ପିଲାମାନେ ଆସିଛନ୍ତି, ଏଠି ବ୍ରତ ହେଉଛନ୍ତି। ଏବଂ ତା ଦେହରେ ମଧ୍ୟ ତିନୋଟି ପିଲା, ଚାରୋଟି ପିଲାଙ୍କର ବାପା ମା ମଧ୍ୟ ନାହାନ୍ତି, ଗୋଟେ ପିଲା ତା ଭିତରେ ମୂକ ବଧିର। ଏଇଭଳିଆ ପିଲାମାନଙ୍କୁ ଆମେ ସବୁବେଳେ ଖୋଜୁଛୁ ଏବଂ ସେମାନଙ୍କର ବ୍ରତଘର କରୁଛୁ।
ତ ଏଭଳି ମହାନ କାମରେ ଆମେ ଦେଖିବାକୁ ପାଇଲୁ, ମାନେ ଯୁବକ ବୟସର ପିଲାମାନେ ବି ବ୍ରତ ହେବା ପାଇଁ ବସିଛନ୍ତି।
ଆମ ପାଖରେ ସର୍ବାଧିକ ବୟସ 29 ବର୍ଷର ଗୋଟିଏ ପିଲା ଅଛି, ଯାହାର ପାରିବାରିକ କାରଣରୁ, କୌଣସି କାରଣରୁ ତାର କେହି ନାହାନ୍ତି, ତାକୁ ବ୍ରତଘର କରିପାରିନାହାନ୍ତି। ତେଣୁ ଆମ ମନରେ ଆସିଲା ଯେ ସେ ପିଲାଟି କମସେ କମ୍ ଆମେ ପଇତା ଖଣ୍ଡେ ପିନ୍ଧେଇଲେ ସେ କିଛି ବ୍ରାହ୍ମଣ କର୍ମ କରିପାରିବ, ଆଗକୁ ଯାଇ ବାହା ବି ହେଇପାରିବ, ଆଉ କିଛି କରିପାରିବ। ତେଣୁ ସେ ଦୃଷ୍ଟିରୁ ଆମେ ତାକୁ ଏ କାର୍ଯ୍ୟକ୍ରମରେ ସାମିଲ କରୁଛୁ।
ଏତେ ସୁନ୍ଦର ଭାବରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏହାର ଶ୍ରେୟ କାହାକୁ ଆପଣ ଦେଇପାରିବେ?
ମହାପ୍ରଭୁ ଜଗନ୍ନାଥ ସେଇ ପ୍ରେରଣା ଦେଉଛନ୍ତି, ଶକ୍ତି ଦେଉଛନ୍ତି। ଆମେ ସମସ୍ତେ ମିଳିମିଶି ଏ କାର୍ଯ୍ୟକ୍ରମ କରୁଛୁ।
ପରିଚୟ ଆଜ୍ଞା।
ବିରଞ୍ଚି ନାରାୟଣ ମିଶ୍ର, ସାଧାରଣ ସମ୍ପାଦକ, ଆପଣଙ୍କ ସେବାର ଅନୁଷ୍ଠାନ।
ଆଜ୍ଞା, ବିଦ୍ୟୁତ ପରିଷଦ ପକ୍ଷରୁ ଆଜି ଯେଉଁ ଏଭଳି କାର୍ଯ୍ୟକ୍ରମ କରାଯାଉଛି, ଦୀର୍ଘ 4 ବର୍ଷ ହେଲାଣି ଏଇ ବ୍ରତ ଉପନୟନ କରାଯାଉଛି, ମାଗଣା ବ୍ରତ ଉପନୟନ, ତ କ'ଣ ଏହାର ମୁଖ୍ୟ ଉଦ୍ଦେଶ୍ୟ ଅଛି?
ଦେଖନ୍ତୁ, ଏହି କାର୍ଯ୍ୟକ୍ରମ ମହାପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା ବା କୃପାରୁ ଏହି କାର୍ଯ୍ୟକ୍ରମ ଆଜି ଚତୁର୍ଥ ବର୍ଷରେ ପଦାର୍ପଣ କରି ଉତ୍କଳ ବିଦ୍ୱତ ପରିଷଦ ଏବଂ ଆପଣଙ୍କ ସେବାରେ ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ ଚତୁର୍ଥ ବର୍ଷ ପାଇଁ ଏଇଟା ଅନୁଷ୍ଠିତ ହେଉଛି। ଯେଉଁମାନେ ଆର୍ଥିକ ଅନଗ୍ରସର, ଆର୍ଥିକ ଦୃଷ୍ଟିକୋଣରୁ ଅବା ଅନ୍ୟାନ୍ୟ କାରଣରୁ ଯେଉଁମାନେ ବ୍ରତ ହୋଇପାରିନାହାନ୍ତି, ବୟସ ହୋଇଯାଇଛି ପିଲାମାନଙ୍କର, ସେମାନେ ବ୍ରତ ହେଲା ପରେ ଯାଇକି ବିବାହ କରିବେ ଏବଂ ବ୍ରାହ୍ମଣର କର୍ମ କରିବେ, ଏସବୁକୁ ଦୃଷ୍ଟିରେ ରଖି।
ଆମେ ଏଭଳି ମାଙ୍ଗଳିକ କାର୍ଯ୍ୟକ୍ରମର ପରିକଳ୍ପନା କରୁଛୁ ଏବଂ ତାକୁ ସଫଳତାର ସହ ଚତୁର୍ଥ ବର୍ଷ ଏଟାକୁ ଆମେ କରୁଛୁ।
ଆଜି ପ୍ରାୟ କେତେ ଜଣ ବ୍ରାହ୍ମଣ ପିଲା ବ୍ରତ ହେଉଛନ୍ତି ଏଠାରେ?
ପ୍ରତ୍ୟେକ ବର୍ଷ ଆମର 21ଟି ବ୍ରାହ୍ମଣ ପିଲା ବ୍ରତ ହୁଅନ୍ତି। ଓଡ଼ିଶାର କୋଣ ଅନୁକୋଣରୁ, ଓଡ଼ିଶା ବାହାରୁ ମଧ୍ୟ ଆସନ୍ତି ପିଲା। ଆଗରୁ ଆମର ଶ୍ରୀକାକୁଲମରୁ, କଲିକତାରୁ, ଝାଡ଼ଖଣ୍ଡରୁ, ଷଢ଼େଇକଳାରୁ ଏମିତି ସବୁ ପିଲା ଆଗରୁ ଆସିକି ବ୍ରତ ହୋଇଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ବିଧି ମୁତାବକ ସମସ୍ତ ପରମ୍ପରାକୁ ଦେଖି ଆମେ କରୁ।
ଆଜି 21।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।